ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new vlog. ତ ସକାଳୁ ସକାଳୁ ମୁଁ ଉଠି ସାରିଛି। ପ୍ରାୟ ସକାଳ 5ଟା ବାଜିଥିଲା, 5ଟା 5:30 ଭିତରେ ହେଇଥିଲା। ତ ସକାଳୁ ସକାଳୁ ଦେଖନ୍ତୁ କେତେ ବର୍ଷା ହେଉଛି, ଆଉ ଅଲରେଡ଼ି ବର୍ଷା ହେଇକି ଯାଇଛି, ଆଉ ଆହୁରି ବି ଟିକେ ଟିକେ ପକାଉଛି। ତ ମୋବାଇଲରେ କିଛି ବି ଦେଖାଯାଉନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ଆଉ ବର୍ଷା ଟିକେ ଟିକେ ପକାଉଛି, ଜାଣିପାରୁଥିବେ। ଆଉ ବର୍ଷାରେ ଆମର ପୁରା ମାନେ ବାହାରର ଦୃଶ୍ୟ ଦେଖନ୍ତୁ, ବିଲରେ ପୁରା ପାଣି ସବୁ ହେଇଯାଇଛି। ପାଣି ପୁରା ମାନେ କହନ୍ତି ଯେଉଁ ତଳା ତାକୁ ପକେଇଥିଲେ ତ ସେ ଉଠି ଯାଇଥିଲା, ତ ଫେର ପାଣି ପଶିକି ସେ ପଚି ଯାଇଛି। ପାଣିକେ ବୋଇକି ଆଉ ବହୁତ ବାର ସରିଲାଣି, ତ ତଥାପି ପୁଣି ପାଣି ହେଇଯାଇଛି। ଦେଖନ୍ତୁ, ଏ ବିଲରେ ତ ତଳା ପୁରା ଖରାପ ହେଇଯାଇଛି, ତଳା ଅବସ୍ଥାରେ ନାହିଁ। ତ ବର୍ଷା ପ୍ରାୟ ଆଜି 5-6 ଦିନ ଭଳିଆ ହେଲାଣି ବର୍ଷା ହେଲାଣି। ତ ସକାଳୁ ସକାଳୁ ମୁଁ ଭାବିଲି ମାନେ ସୁନ୍ଦର ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିଦେବି। ଏ ବର୍ଷାରେ ବି ଆମ ଗଛରେ ପିଜୁଳି ବି ସବୁ ପାଚି ଯାଉଛି। ଯେଉଁ ଟିକେ ଟିକେ ବର୍ଷା ହେଉଛି, ପିଜୁଳି ବି ସବୁ ମାନେ ବନିଲା ଭଳିଆ ହେଇଯାଉଛି, ଯେମିତି ଖାଇ ହେବ ସେଇଭଳିଆ ହେଇଯାଉଛି। ଆଉ ତ ସକାଳୁ ସକାଳୁ ଆମର ଜଣେ ମାନେ ସାନ ବୋହୂ ହିସାବ ଭାବେ ତ ସେଇଠି ଫୁଲ ତୋଳୁଛନ୍ତି। ତ ମୁଁ ଭାବିଲି ଟିକେ ଯାଉଛି, ବର୍ଷା ଛାଡ଼ିଛି, ଫୁଲ ତୋଳିଦେବି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଆମ ଗଛରେ, ତରାଟ ଫୁଲ। ଆପଣମାନଙ୍କ ଆଡ଼େ ଆକୁ କି ଫୁଲ କହନ୍ତି କମେଣ୍ଟରେ ଜଣେଇବେ। ଆମ ଆଡ଼େ ତ ତରାଟ ଫୁଲ ହିଁ କହନ୍ତି। ତ ମନ୍ଦାର ଫୁଲ ମୁଁ ତୋଳି ସାରିଥିଲି, ଆସିଗଲି ଏଠି ତରାଟ ଫୁଲ ତୋଳିବା ପାଇଁ।
ମମି, ବର୍ଷାରେ ଏଠି କ'ଣ କରୁଛ? ମାଜୁଛ? ବର୍ଷା ପାଗକୁ କଣ ମାଜୁଛ? ଘରୁ ପଳେଇ ଆସୁନ।
ଆମ ଘରେ କୋଉ ସୁବିଧା ଅଛି ମାଜିବା? ଘରେ ଯାହାର ଅଛି, କିଚେନ୍ ଅଛି, ବାଥରୁମ୍ ଅଛି, ସେଇଠି ତାଙ୍କର ସବୁ କରୁଛନ୍ତି। ଖାଇଦେଇ ସେଇଠି ମାଜି ଦେଇକି ସେଇଠି କରୁଛନ୍ତି। ଆମର ତ ନାହିଁ, ଆମର ବାହାରକୁ ଆସି ମାଜିବୁ ନହେଲେ।
ଓହୋ।
ଇଏ ଉଠିକି ଆସିକି ମୁଁ ମାଜି।
ଇଏ ଉଠିକି ଆସୁଛନ୍ତି। ଦେଖ ନା, ଆମ ପୁଅ ଉଠିକି ଆସୁଛି। ମମି କହୁଛି ମୁଁ ସାହାଯ୍ୟ କରିଦେବି।
ଏଠି ସାଙ୍ଗେ ସାଙ୍ଗେ ବସିଗଲା ନାଲି ଚାଏ। ବର୍ଷା ପାଗରେ ଚା ନହେଲେ ଚାର ମଜା ନ ନେଲେ ବର୍ଷାର ମାନେ କିଛି ନାହିଁ, ଚାର ମଜା କିଛି ଅଲଗା ନାଇଁ କ'ଣ? ତୁ କ'ଣ ଖାଉଛୁ?
କୁରକୁରେ ଖାଉଛି।
କୁରକୁରେ?
स्कूल में खाता।
स्कूल में खाता है, हिंदी बोलता।
स्कूल जाएंगे इस रास्ता में। दिल में नहीं।
କୁରକୁରେ 10 ଟଙ୍କା ନେଲା। ଖାଅ। ମ୍ୟାଡ଼ାମ୍ କିଛି ପାଠ ଦେଇନାହାନ୍ତି?
ଦେଇଥିଲା, କରିଦେଇଛି।
କ'ଣ କରିଦେଇଛୁ?
1 2।
1 2 ଦେଇଥିଲେ।
100 ପର୍ଯ୍ୟନ୍ତ।
ହୁଁ, ସବୁ କରିଦେଇଛ। ବସିକି ସେଇଠି ପଢ଼, ଟାଇମ୍ ହେଲେ ସ୍କୁଲ ଯିବ ଆଉ।
ଏଠି ଗୋଟେ।
ବସିକି ପଢ଼, ଟାଇମ୍ ହେଲେ ସ୍କୁଲ ଯିବ।
ଏଟା ଗୋଟେ।
ସୃଷ୍ଟି, ଅନା ଟିକେ ବସିକି ପଢ଼, ଅନଉନୁ, ବସିକି ପଢ଼ ଟିକେ, ଟାଇମ୍ ହେଲେ ସ୍କୁଲ ଯିବୁ।
वो मेरे खाता मम्मी।
क्या हो गया?
रंग पड़ गया।
ପଡ଼ ଗୟା। ଧନ ଦେଖିନି ସେଠି ବସିକି କେମିତି ହସୁଛି, କ୍ୟୁଟ୍ ଦେଖାଯାଉଥିଲା କେତେ ଛୋଟବେଳେ ନା?
କି?
ଧନ। ତ ଚା ଟିକେ ପିଇ ସାରିକି ତ ପୁଅର ମାନେ ବହୁତ ଜୋର ତାର ତରଳ ଝାଡ଼ା ଟିକେ ହେଉଥିଲା, ତ ତାକୁ ନେଇକି ଆସି ପହଞ୍ଚିଗଲି ମେଡ଼ିକାଲରେ। ଦେଖିପାରୁଥିବେ, ମେଡ଼ିକାଲ ମାନେ ମେଡ଼ିକାଲରେ ହିଁ ଆସିଛି। ତ ଏଠି ମୁଁ ଦେଖେଇ ସାରିଲିଣି, ମାନେ ଶିଶୁ ଡକ୍ଟରଙ୍କୁ ଦେଖେଇ ସାରିଛି। ତାପରେ ମୁଁ ପୁଅ ଏଠି ବସିକି ମେଡ଼ିସିନ ସବୁ ଦେଖୁଛି, ମାନେ କି କ'ଣ ସବୁ ମେଡ଼ିସିନ ଦେଇଛନ୍ତି ସେ ତ ନାଁ ଜାଣିନି, ବାସ୍ ଦେଖୁଛି। ମେଡ଼ିକାଲରେ ପହଞ୍ଚିଲା ପରେ ମେଡ଼ିକାଲ ମାନେ ବର୍ଷାଟା ବହୁତ ଜୋର ହେଉଛି, ଯାହାଦ୍ୱାରା କି ମୁଁ ସେଠି ବସିଯାଇଥିଲି, କାହିଁକିନା ମୁଁ ମାନେ ଏକୁଟିଆ ଯାଇଥିଲେ ବର୍ଷାରେ ପଳେଇ ଆସିଥାନ୍ତି। ଯେହେତୁ ମୋ ସାଙ୍ଗରେ ମୋ ପୁଅ ଯାଇଥିଲା, ତ ବର୍ଷାରେ ଆଣିଲେ ସେ ଓଦା ହେଇଯିବ, ତ ସେଥିପାଇଁ ମୁଁ ସେଠି ବସିଥିଲି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ପଟ୍ଟାମୁଣ୍ଡାଇ ମେଡିକାଲ। ଏ ଯେଉଁ ବିଲ୍ଡିଂ ଦେଖୁଛି ଆପଣମାନଙ୍କୁ, ଏଠି କେବଳ ଛୋଟ ଛୁଆ ଏଠି ମାନେ ଏଠି ଡେଲିଭରି ସ୍ତ୍ରୀ ଲୋକ ଏଠି ଆସନ୍ତି, ମାନେ ଯେଉଁମାନଙ୍କର ପିଲା ଜନ୍ମ ହେବାର ଥାଏ ସେମାନେ ଆସନ୍ତି। ତାପରେ ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ ବି ଆସନ୍ତି, ଆଉ ଛୋଟ ପିଲାଙ୍କର ଦେହ ଖରାପ ହେଲେ ଏଇ ମାନେ ଏଇଠିକି ଆସନ୍ତି। ତ ଏପଟରେ ଗୋଟେ ତା ମାନେ ଗେଟ୍ ଅଛି, ସେପଟରେ ଅଛି। ଏପଟରେ ଛୋଟ ଛୁଆଙ୍କୁ ଦେଖନ୍ତି, ସେପଟରେ ବଡ଼ ଲୋକଙ୍କୁ ହିଁ ଦେଖନ୍ତି। ଆଉ ଏଠି ମୁଁ ଦେଖେଇ ସାରିକି, ଆଉ ଏଠି ହେଉଛି ଯେଉଁ ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ମାନେ ଏଠି ନିରାମୟ। ଏପଟରେ ସ୍ତ୍ରୀ ଲୋକ, ସେପଟେ ପୁରୁଷ। ନିରାମୟ ତ ଆପଣମାନେ ଜାଣିଥିବେ, ଔଷଧ ପାଇଁ, ଔଷଧ ନେବା ପାଇଁ ହିଁ ଲାଇନ୍ ଲଗାନ୍ତି। ଆଉ ଏଇଟା ହେଉଛି ଆମର ଏଇଠି ଇଞ୍ଜେକ୍ସନ୍ ଦିଆଯାଏ। ତାପରେ ଇଏ ହେଉଛି ମାନେ ମେନ୍ ଗେଟ୍ଟା। ଏଇଟା ହେଉଛି ମେନ୍ ଯେଉଁ ଗଛ ଦେଖାଯାଉଛି, ବଡ଼ ଗଛରେ, ସେଇଟା ହେଉଛି ମେନ୍ ଗେଟ୍ଟା। ଆଉ ଟୋଟାଲ୍ ମାନେ ଇଏ ହେଉଛି ପଟ୍ଟାମୁଣ୍ଡାଇ ମେଡ଼ିକାଲର ଏଣ୍ଟରଟା, ମାନେ ଭିତରଟା। ତ ଏଇଠି ଯେଉଁ ବୁଢ଼ା ମଉସାଟି ଯାଉଛନ୍ତି, ସେଠି ଆମେ ରସିଦ କାଟିକି ତାପରେ ଡକ୍ଟରଙ୍କ ପାଖକୁ ଯାଉ। ତ ସେଇଠି ରସିଦ କଟା ହୁଏ। ତ ଇଏ ହେଉଛି ଟୋଟାଲ୍ ମାନେ ମେଡ଼ିକାଲର ଭିତର। ଆଉ ଦେଖିପାରୁଥିବେ, ବର୍ଷା ବି ପକଉଛି ଆଉ ବହୁତ ଜୋରେ ବର୍ଷା ହେଉଛି। ତ ଏ ବର୍ଷାରେ ମୋତେ ମେଡ଼ିକାଲ ଯିବାକୁ ପଡ଼ିଲା, କାହିଁକିନା ପୁଅର ଦେହ ମାନେ ବହୁତ ହି ଖରାପ ହେଇଯାଇଛି। ତ ସେଥିପାଇଁ ମୁଁ ମେଡ଼ିକାଲ ନେଇକି ଆସିଛି। ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ତାପରେ ଦିଦି ତାଙ୍କୁ ଲେଖିଦେଇଥିଲେ, ମାନେ ମୋ ପୁଅ ପାଇଁ ଲେଖିଥିଲେ କି ORS ତାକୁ ଟିକେ ପେଇଦେବ। ଆଉ ସିଏ ଏଠି ବସିକି ପିଉଛି। ORS ପିଇ ଦେଇକି ତାପରେ ସେ ମେଡ଼ିସିନ ଖାଇବ। ଆଉ ସେ କିଛି ଖାଇବନି ଆଜି, ଖାଲି ଚୁଡ଼ା କଦଳୀ ହିଁ ଖାଇକି ରହିବ। ଆଉ ସେଥିପାଇଁ ORS ପିଉଛି। ତ ସେଥିପାଇଁ ସେଠି ପିଉଛି ବସିକି। ତ ବହୁତ ଦୁର୍ବଳ ହେଇଯାଇଛି, ତ ORS ପିଇଲେ ତାକୁ ଟିକେ ଏନର୍ଜି ମିଳିବ। ତ ତାପରେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ମୋର ଅବସ୍ଥା କେମିତି, ମୋ ମୁହଁ ଶୁଖି ପୁରା କଳା କାଟ ପଡ଼ିଯାଇଛି। ଆଉ ତାପରେ କ'ଣ କରିବା, ଯାହାହେଲେ ବି ହଜବେଣ୍ଡ ତ ନାହାନ୍ତି, ଆଉ ସେ ତ ବାଙ୍ଗଲୋର ଅଛନ୍ତି, ମୋତେ ତ ନେଇକି ଯିବା ପାଇଁ ପଡ଼ିବ। ତ ପୁଅ ଏଠି ଶୋଇପଡ଼ିଛି ଆଉ ବହୁତ ଦୁର୍ବଳ ତାକୁ ଲାଗୁଛି, ତ ସେ ମେଡ଼ିସିନ ଖାଇକି ଏଠି ଶୋଇପଡ଼ିଛି। ଆଉ ତାପରେ ଦେଖିପାରୁଥିବେ, ମୁଁ ଆସିଲା ପରେ ବର୍ଷା ଟିକେ ଛାଡ଼ି ଯାଇଛି। ଆଉ ତଥାପି ବର୍ଷା ଛାଡ଼ି ଯାଇଥିଲା, ତ ଫେର ମେଘ ଅନ୍ଧାର କରିକି ଆସିଲାଣି, ପୁଣି ବର୍ଷା ହେବ। ଆଉ ଯାହା ହଉ, ମୁଁ ପଳେଇ ଆସିଛି ଘରକୁ, ନହେଲେ ବର୍ଷା ହେଇଥିଲେ ମୁଁ ଟୋଟାଲ୍ ଓଦା ହେଇଯାଇଥାନ୍ତି। କଷ୍ଟେ ମଷ୍ଟେ ପଳେଇ ଆସିଛି। ଏ ବର୍ଷାରେ ତ ଭିଜିଗଲେ ତ ପୁଅ ଫେର ଥଣ୍ଡା ଜ୍ୱର ହେଇଯିବ।
ସାଙ୍ଗମାନେ, ମୁଁ ପୁରା ଖାଇ ପିଇକି ପୁଅକୁ ଖୁଆଇ ଦେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ଆପଣ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ସାଙ୍ଗମାନେ, ବର୍ଷାରେ ବି ମୋତେ ଆଜି ମାନେ ଯିବାକୁ ପଡ଼ିଲା ମେଡ଼ିକାଲ, କାହିଁକିନା ପୁଅ ଦେହ ବହୁତ ହି ଖରାପ ହେଇଥିଲା। ଆଉ ତ ତାକୁ ମେଡ଼ିକାଲରେ ଦେଖେଇକି ଆସୁ ଆସୁ ଲେଟ୍ ହେଇଗଲା। ତ ମୁଁ କିଛି ବି ରୋଷେଇ କରିନି, ତ ଏବେ ରୋଷେଇ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଆସିଲା ବେଳେ ମଶାରୀଟା ନେଇକି ଆସିଲି, କାହିଁକିନା ଜାଣିଛନ୍ତି ତ ଆମେ ବଣୁଆ ଜାଗାରେ ପୁରା ରହୁଛୁ। ଆଉ ଏବେ ବି ବର୍ଷା ଲାଗି ରହିଛି, ତ ବର୍ଷା ପାଇଁ ବହୁତ ଜୋରେ ମଶା ହେଉଛି। ତ ଗୁଡ଼୍ ନାଇଟ୍ ଲଗେଇଲେ ବି କାମ କରୁନି, ତ ସେଥିପାଇଁ ମଶାରୀଟା ନେଇ ଆସିଛି। ମଶାରୀର ରେଟ୍ ମାତ୍ର 300 ଟଙ୍କା ହିଁ ପଡ଼ିଲା, କିନ୍ତୁ ବହୁତ ହି ଭଲ ଅଛି। ଦେଖନ୍ତୁ, ବହୁତ ହି ଭଲ ଅଛି। ଆଉ ତ ଏବେ ଡାଇରିଆ ବ୍ୟାପିଛି, ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ଟିକେ ସତର୍କ ରୁହନ୍ତୁ। ତାପରେ ଯଦି ଆପଣଙ୍କର ମାନେ ତରଳ ଝାଡ଼ା ହେଉଛି, ତ ତାହେଲେ ଯାଇକି ଆଗେ ମାନେ ORS ପିଇବା ସହିତ ମେଡ଼ିକାଲରେ ଦେଖାନ୍ତୁ, କାହିଁକି ନା ମାନେ ଏବେ ଡାଇରିଆ ବହୁତ ମାତ୍ରାରେ ବ୍ୟାପିଛି। ତ ଘରେ ରହିଲେ କିଛି ଲାଭ ହେବନି, ମେଡ଼ିକାଲରେ ଦେଖେଇଲେ ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ତ ଟିକେ ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ସତର୍କ ରୁହନ୍ତୁ।